ରାଜଧାନୀର କଳେବର ବୃଦ୍ଧି ପାଉଛି। ସହରରେ ଦିନକୁ ଦିନ ଲୋକଙ୍କ ସଂଖ୍ୟା ବୃଦ୍ଧି ପାଉଛି। ସାଧାରଣ ଲୋକଙ୍କର ଗମନାଗମନ ସୁବିଧାକୁ ଦୃଷ୍ଟିରେ ରଖି ସ୍ମାର୍ଟ ସିଟିରେ ମୋ ବସ୍ ଏବଂ ମୋ ସାଇକେଲ ସେବା ଯୋଗାଇ ଦିଆଯାଉଛି। ହେଲେ ଲୋକେ ମୋ ବସ୍ ଏବଂ ମୋ ସାଇକେଲକୁ କେତେ ଆପଣାଇଛନ୍ତି ତାହା ଜାଣିବା ପାଇଁ MBC TV ପରଖିଥିଲା ସ୍ଥିତି।
ରାଜଧାନୀରେ ଏମିତି ଗଡୁଛି ମୋ ବସ୍ ଓ ମୋ ସାଇକେଲ। ଏ ହେଉଛି ମାଷ୍ଟର କ୍ୟାଣ୍ଟିନ୍ ବାଣୀବିହାର ମୋ ବସ୍ ଷ୍ଟାଣ୍ଡର ଦୃଶ୍ୟ। 10 ମିନିଟ୍ ବ୍ୟବଧାନରେ ଗୋଟିଏ ପରେ ଗୋଟିଏ ବସ୍ ଷ୍ଟାଣ୍ଡରେ ପହଞ୍ଚୁଛି, ଆଉ ସାଧାରଣ ଯାତ୍ରୀମାନେ ଏଠାରୁ ନିଜ ନିଜର ଗନ୍ତବ୍ୟସ୍ଥଳକୁ ସହଜରେ ମୋ ବସ୍ରେ ଯାଇପାରୁଛନ୍ତି। ପୂର୍ବ ଅପେକ୍ଷା ଲୋକେ ମୋ ବସ୍କୁ ଅଧିକ ଆପଣେଇଥିବା ଦେଖିବାକୁ ମିଳିଛି। ସେପରି ଏ ହେଉଛି ସହରରେ ଥିବା ମୋ ସାଇକେଲର ଦୃଶ୍ୟ। ସାଇକେଲ ଷ୍ଟେସନରେ ସାଇକେଲଗୁଡ଼ିକ ଅବ୍ୟବସ୍ଥା ଭିତରେ ପଡ଼ି ରହିଛି। ଲୋକେ ସାଇକେଲ ଆପ୍କୁ ବ୍ୟବହାର କରିବାରେ ଅସୁବିଧାର ସମ୍ମୁଖୀନ ହେଉଥିବା ନେଇ ମତ ଦେଇଛନ୍ତି।
ମୋ ସାଇକେଲଟା ବହୁତ ଭଲ ଅଛି, ମୋ ବସ୍ ବି ଭଲ ଅଛି। ଯେହେତୁ ଗୋଟେ ଟ୍ରାନ୍ସପୋର୍ଟେସନ୍ ଆଉ କମ୍ୟୁନିକେସନ୍ର ଏଇଟା ଗୋଟେ ମିଡ଼ିୟମ୍। ଆଉ ମୋ ବସ୍ଟା ଲୋକ ଯେତିକି ପସନ୍ଦ କରୁଛନ୍ତି, ମୋ ସାଇକେଲକୁ ନେଇକି ଲୋକ ସେତିକି ନାହାନ୍ତି ସାଟିସ୍ଫାଏଡ଼୍।
ସାଇକେଲକୁ ଆଉ ସେତେ ପସନ୍ଦ କରୁନାହାନ୍ତି ଆଜ୍ଞା, ବସ୍ ହେଇଗଲା ବେଶୀ, ତେଣୁକରି ବସ୍ରେ ଯିବା ଆସିବା କରିବାଟା ବେଶୀ ଭଲ ପାଉଛନ୍ତି।
ଭୁବନେଶ୍ୱର କଟକ ସହରକୁ 200 ମୋ ବସ୍ ଯାତାୟାତ କରୁଛି। ସେଥିରେ 50ଟି ଶୀତତାପ ନିୟନ୍ତ୍ରିତ ବସ୍ ଥିବାବେଳେ ଅନ୍ୟ ସବୁ ସାଧାରଣ ବସ୍। ଏଥିପାଇଁ କେବଳ ଭୁବନେଶ୍ୱରରେ 170ରୁ ଅଧିକ ମୋ ବସ୍ ଷ୍ଟେସନ ରହିଛି। ସେପରି ସହରରେ ଥିବା 2000 ସାଇକେଲ ପାଇଁ 365ଟି ସାଇକେଲ ଷ୍ଟେସନ ରହିଛି। ଆଉ ସାଇକେଲ ପାଇଁ ରହିଛି ସ୍ୱତନ୍ତ୍ର ରୁଟ୍। ସାଧାରଣ ଲୋକେ ଏହି ସେବାକୁ ଅଧିକ ଆପଣେଇଥିବା କହିଛନ୍ତି କ୍ୟାପିଟାଲ ରିଜିଅନ୍ ଅର୍ବାନ ଟ୍ରାନ୍ସପୋର୍ଟର ଜେନେରାଲ ମ୍ୟାନେଜର।
ମୋ ସାଇକେଲ, ମୋ ବସ୍ ଦୁଇଟି ଯାକ ଲୋକ ବହୁତ ଖୁବ୍ ବହୁଳ ଭାବେ ୟୁଜ୍ କରିଛନ୍ତି, ଆକ୍ସେପ୍ଟ କରିଛନ୍ତି। ପ୍ରତିଦିନ ମୋ ବସ୍ର use more than 65,000, 65,000ରୁ ଅଧିକ ଲୋକ ପ୍ରତିଦିନ ଯିବା ଆସିବା କରୁଛନ୍ତି ଆମ ବସ୍ରେ। ଏବଂ ସାଇକେଲର ବି ୟୁଜ୍ ପର୍ ସାଇକେଲ 4 ଜଣ ୟୁଜ୍ କରୁଛନ୍ତି। ତ ଦୁଇଟି ଯାକ ଲୋକ ବହୁଳ ଭାବେ ୟୁଜ୍ କରୁଛନ୍ତି।
ମୋ ବସ୍ ଗୋଟେ ଗୋଟେ ରୁଟ୍ରେ ବେଶୀ ଅଧିକା ଚାଲୁଛି, ଯେଉଁ ଫଳରେ କି ଯେତିକି ସେଠି ୟୁଟିଲିଟି ଦରକାର ନାହିଁ ସେଠି ଅଧିକା ଚାଲୁଛି। କିନ୍ତୁ ଯେଉଁଠି ଲୋକ ଖୋଜୁଛନ୍ତି କି ଯେଉଁଠି କମ୍ୟୁନିକେସନ୍ ଯିବା ପାଇଁ, ସେପଟେ ମୋ ବସ୍ ଯାଉନି। ତିନିଟି ଭେରାଇଟି ସାଇକେଲ, ତିନିଟା ଆପ୍ ହେଉଛି। ସୋ ତିନିଟା ଆପ୍ ତିନିଟି ଭେରାଇଟି ହେଲା ବେଳକୁ ସିଏ ବି ଲୋକଙ୍କୁ କନଫ୍ୟୁଜ୍ କରୁଛନ୍ତି କେତେଟା ସାଇକେଲର ମେମ୍ବର ହେବେ।
ସ୍ମାର୍ଟ ସହରରେ ସାଧାରଣ ଲୋକଙ୍କୁ ସେବା ଯୋଗାଇବା ପାଇଁ ଆରମ୍ଭ ହୋଇଛି ମୋ ବସ୍ ଆଉ ମୋ ସାଇକେଲ ସେବା। ହେଲେ ଏବେ ମୋ ସାଇକେଲ ବଦଳରେ ଲୋକ ମୋ ବସ୍କୁ ବେଶୀ ଆପଣେଇଛନ୍ତି। ଆଉ ଆପ୍ ସମସ୍ୟା ସୃଷ୍ଟି କରୁଛି ଲୋକଙ୍କ ପାଇଁ ସାଇକେଲ ଚଲାଇବାକୁ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସର୍ବେଶ୍ୱର ଗୁରୁଙ୍କ ସହ ସନ୍ଦୀପ କୁମାର ସାହୁ, MBC news.